ମାଟିର ପୁଅ, ଜଣେ ଦକ୍ଷ ନେତୃତ୍ୱ ମଧ୍ୟ କୃତଜ୍ଞତା ଜ୍ଞାପନ କରିବା ସହିତ ଜଣେ ଦକ୍ଷ।
ଆଚ୍ଛା, କୋଉ କୋଉ ମାନେ ମତାମତ ଦେବେ, ଟିକେ ହାତରେ ହ୍ୟାଣ୍ଡ ରେଜ୍ କରିବେ କି? ମୁଁ ସମସ୍ତ ଅନୁରୋଧ ବି କରିବି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ଗୋଟେ ଗୋଟେ।
ଜିଲ୍ଲା ଛାତ୍ର ଜନତା ବିଜୁ ଜନତା ଦଳ ତରଫରୁ ପୋଲସରାଠାରେ ପ୍ରତ୍ୟେକ ବ୍ଲକ ଏନ୍ଏସିରୁ ଆସିଥିବା ଛାତ୍ର ନେତାମାନେ, ଛାତ୍ରଛାତ୍ରୀମାନେ ସେମାନଙ୍କର ମତାମତ ଦେଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଶିକ୍ଷା ବିଭାଗରେ ଯେଉଁ ଏତେ ଟଙ୍କା ଖର୍ଚ୍ଚ ହେଉଛି, ଆଉ କ'ଣ କ'ଣ କଲେ ତାହା ଉନ୍ନତି ହୋଇପାରିବ, ପିଲାମାନେ ଛାତ୍ରଛାତ୍ରୀମାନେ ସୁବିଧା ପାଇପାରିବେ, ତା ଉପରେ ମତାମତ ନିଆହେଇଛି। ଆପଣମାନେ ଦେଖୁଥିବେ, ଆଜି କଲେଜ ଗୁଡ଼ିକ ରୂପାନ୍ତରିତ ହୋଇଛି। ପିଲାମାନଙ୍କୁ ନୂଆ ଓ କାର୍ଯ୍ୟକ୍ରମରେ ସାମିଲ କରାଇ ପ୍ରତ୍ୟେକ ପିଲାମାନଙ୍କୁ ଛାତ୍ରବୃତ୍ତି ଦେବାରେ ସରକାର ସକ୍ଷମ ହୋଇଛନ୍ତି। ତେଣୁ ଆଜି ପ୍ରସ୍ତାବ ପିଲାମାନେ ଦେଇଛନ୍ତି, ତାକୁ ରାଜ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଠାଯିବ।
ନା, ଇଏ ହେଉଛି ଜିଲ୍ଲାସ୍ତରୀୟ। ରାଜ୍ୟର ସୁପ୍ରିମୋ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସାଙ୍ଗଠନିକ ସମ୍ପାଦକ ଏବଂ ଆମ ରାଜ୍ୟ ସଭାପତି ଛାତ୍ର ନିର୍ଦ୍ଦେଶ କ୍ରମେ ରାଜ୍ୟବ୍ୟାପୀ ଏଇଟା ଗୋଟେ ନିର୍ବାଚନ ଇସ୍ତାହାର ପାଇଁ ଛାତ୍ରଛାତ୍ରୀମାନଙ୍କ ପାଖକୁ ଯାଇ ସେମାନଙ୍କର ନିଡ଼ି ଯାହା ଅଛି, ସେମାନେ ସେଇଗୁଡ଼ାକ ଉପସ୍ଥାପନ, ତାଙ୍କର ମତାମତ ନେଇ ଆମର ନିର୍ବାଚନ ଇସ୍ତାହାରରେ ସେଗୁଡ଼ାକୁ ସ୍ଥାନ ଦିଆଯିବ। ଇଏ ଗୋଟେ ଆମର ଅଭିଯାନ ଆରମ୍ଭ ହୋଇଛି। ଆଉ ପ୍ରଥମ ଥର ଆମର ଗଞ୍ଜାମ ଜିଲ୍ଲାରେ ଏଇ ଆମ ପୋଲସରା ମାଟିରେ ସବୁ ନିର୍ବାଚନ, ସମସ୍ତ ନିର୍ବାଚନ 13ଟି ନିର୍ବାଚନ ମଣ୍ଡଳୀର ଛାତ୍ର ନେତାମାନେ, ଷ୍ଟୁଡେଣ୍ଟମାନେ, ପ୍ରକୃତରେ କଲେଜମାନଙ୍କ ଷ୍ଟୁଡେଣ୍ଟମାନେ ସ୍ୱତଃସ୍ଫୂର୍ତ୍ତ ଆସିଛନ୍ତି। ଆପଣ ଦେଖିପାରୁଥିବେ, ଆମର ସୁଦୂର ଭୁବନେଶ୍ୱର ବି ଆମର ଛାତ୍ର ଅବଜର୍ଭର ମହୋଦୟ ବି ଆସିଛନ୍ତି। ସମସ୍ତର ମତାମତ ନେଇ ଏଇଗୁଡ଼ାକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ଲେଜ୍ କରାଯିବ। ମତାମତ ନେଇ ତାହାକୁ ସ୍କ୍ରୁଟିନାଇଜ୍ କରି ମାନ୍ୟବର ଆମର ସଭାପତି ଆମ ନିର୍ବାଚନ ଇସ୍ତାହାରରେ ସେଗୁଡ଼ାକୁ ସ୍ଥାନ ଦେବେ। କିନ୍ତୁ ମ୍ୟାଜିକ୍ କାର୍ଡ଼ ଅନ୍ତର୍ଭୁକ୍ତ କଥା ଆମେ ଜାଣିପାରୁଥିବେ, ସ୍କଲାରସିପ୍ ଉପରେ, ଲାଇବ୍ରେରୀ ଉପରେ, ଆମର ଟ୍ରାଭେଲିଂରେ ଆମର ଯେଉଁ କନସେସନ୍ ଅଛି, ସେଗୁଡ଼ାକ ସବୁ ଅଛି। ସେହି ମଧ୍ୟରେ ଆଉ କ'ଣ ଜଡ଼ିତ କଲେ ଛାତ୍ରଛାତ୍ରୀମାନେ ଉପକୃତ ହେବେ, ସେଇଆ ହିଁ ଆମର ଆଜି ମୁଖ୍ୟ ଏଜେଣ୍ଡା ରହିକି ଧରିକି ଆସିଛନ୍ତି ଆମର ସୁଦୂର ଭୁବନେଶ୍ୱରରୁ ଭାଇ, ଆମର ଚିନ୍ମୟ ଭାଇ।
ଦେଖନ୍ତୁ, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଏବଂ ନିର୍ବାଚନ ଇସ୍ତାହାର ପାଇଁ ଯେଉଁ ଷ୍ଟୁଡେଣ୍ଟମାନଙ୍କର, ଛାତ୍ରଛାତ୍ରୀମାନଙ୍କର ଯେଉଁ ରହିଛି ଯେଉଁ ମ୍ୟାଜିକ୍ କାର୍ଡ଼, ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆଣିଛନ୍ତି ସାରା ଓଡ଼ିଶାରେ, ଆପଣମାନେ ନିଜେ ଅଙ୍ଗେ ଲିଭେଇଥିବେ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ମାର୍ଚ୍ଚ 5ରେ ବିଜୁ ଜୟନ୍ତୀରେ ଯେଉଁ ମ୍ୟାଜିକ୍ କାର୍ଡ଼ ପ୍ରଚାର କଲେ, ଯେଉଁ ମ୍ୟାଜିକ୍ କାର୍ଡ଼ ଓପନ୍ କଲେ, ତାର ଯେଉଁମାନେ ଯେଉଁ ଫ୍ୟାସିଲିଟି ଅଛି ଏବଂ ଆଉ କେଉଁ ଫ୍ୟାସିଲିଟି ରହିପାରିବ ସେଇ ମ୍ୟାଜିକ୍ କାର୍ଡ଼ରେ, ବର୍ତ୍ତମାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ସବୁ ଛାତ୍ରମାନେ ଯାଇ, ଛାତ୍ର ନେତାମାନେ ଯାଇଛନ୍ତି। ସେମାନେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରିବେ ଛାତ୍ରଛାତ୍ରୀମାନଙ୍କ ସହିତ, ତାଙ୍କୁ ପଚାରିବେ ଯେ କେଉଁ ପ୍ଲାନ୍ କଲେ, କେଉଁ ଯୋଜନା କଲେ ଆପଣମାନେ ଲାଭ ହୋଇପାରିବେ। ସେଇ ଉପରେ ଆଜି ଏଇ ନିର୍ବାଚନ ଯେଉଁ ଆଜି ଏଇ ସଭା ହେଇଛି, ଏ ସଭାରେ ମଧ୍ୟ ସବୁ ନିର୍ବାଚନ ମଣ୍ଡଳୀର ସମସ୍ତ କଲେଜର ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଯେଉଁ ଯୋଜନା ରହିଛି, ସେମାନେ ଯେଉଁ କଥା ଆମେ କହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଆମେ ନେଇକି ପହଞ୍ଚାଇବୁ ଏବଂ ସେଇ ଅନୁସାରେ 2024 ଯେଉଁ ସାଧାରଣ ନିର୍ବାଚନ ରହିବ, ଏ ଗୋଟେ ଭାରତ ବର୍ଷର ଗୋଟେ ଇତିହାସ ସୃଷ୍ଟି ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ଗୋଟେ ସ୍ପେଶାଲ ଯୋଜନା ରହିବ ଯେ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇଟା ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ। ସାରା ଓଡ଼ିଶାବାସୀ ଏବଂ ପ୍ରତ୍ୟେକ ଛାତ୍ର, ଯୁବକ, ମହିଳାମାନେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ହେଇସାରିଲେଣି। ତେଣୁ ବର୍ତ୍ତମାନ ଆମର ଏ ଯେଉଁ ସଭା ରହିଛି ଯେ ଗୋଟେ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଥମ ଥର ସାରା ଭାରତବର୍ଷରେ କୌଣସି ଗଭର୍ଣ୍ଣମେଣ୍ଟ କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରିନାହାନ୍ତି। ବର୍ତ୍ତମାନ ବିଜୁ ଜନତା ଦଳ ସେ ଇସ୍ତାହାର ପ୍ରସ୍ତୁତ ପାଇଁ ପ୍ରିପେୟାର ହେଉଛି।